ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରାର ସହକାରୀ ଯନ୍ତ୍ରୀ କିଶୋର ରାଉତ ଆତ୍ମସମର୍ପଣ। ଡିସିପି ଅଫିସରେ କିଶୋର ରାଉତ।
ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ କ'ଣ ଥିଲା, କିଏ କିଏ ସେ ଚାର୍ଜରେ ଥିଲେ, ଏ ଯେଉଁ କାମ ହେଉଥିଲା ସୁପରଭିଜନ କିଏ କିଏ କରୁଥିଲେ, ସେସବୁ ବିଷୟରେ ବର୍ତ୍ତମାନ ଆମର ଅନୁସନ୍ଧାନ ଚାଲିଛି।
ସାର୍, ଏବେ ବି ଆଉ ଦୁଇ ଜଣ ଯୋଉ ଅଛନ୍ତି, ସେମାନଙ୍କୁ କ'ଣ ଖୋଜା ଚାଲିଛି ନା ସେମାନେ ଫେରାର ନା କ'ଣ?
ନା, ବର୍ତ୍ତମାନ ବି ଆମର ଟ୍ରେସ୍ କରିବା ପାଇଁ ଆମେ ଉଦ୍ୟମ କରୁଛୁ ଆଉ ହୋପଫୁଲି ବହୁତ ଶୀଘ୍ର ଟ୍ରେସ୍ ହେବେ। କିନ୍ତୁ ବର୍ତ୍ତମାନ ଆମର ମେନ୍ ଚାରି ଜଣ ଯାକ ଯେଉଁ ଆରେଷ୍ଟ ହେଇଛନ୍ତି ଟୋଟାଲ ଆଜି ଆଉ କାଲି ମିଶିକରି ସମସ୍ତଙ୍କର ଆମେ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରୁଛୁ। ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଇଞ୍ଜୁର୍ଡ ଅଛନ୍ତି, ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାହେବ ଯେ ଏକ୍ଜାକ୍ଟଲି କ'ଣ ସିଚୁଏସନ୍ ହେଲା, କ'ଣ ପାଇଁ ସେଇଟା ଏଇ ଇନସିଡେଣ୍ଟଟା ହେଲା, ଆଉ ସେତେବେଳେ କିଏ କିଏ ସୁପରଭାଇଜର ସେଠି ପ୍ରେଜେଣ୍ଟ ଥିଲେ, କିଏ କିଏ ଇମିଡ଼ିଏଟ୍ ସୁପରଭିଜନ କରୁଥିଲେ, ଏସବୁ ବିଷୟରେ ବି ଆମର ପଚରାଉଚରା ଜାରି ରହିବ।
ସାର୍, ବିପୁଲର, ହଁ, ବିପୁଲ ସମ୍ପତ୍ତି କ'ଣ ଥିଲା?
ସାର୍, ବିପୁଲ ଚକ୍ରବର୍ତ୍ତୀ ସାର୍ କ'ଣ ସମ୍ପୃକ୍ତି ରହିଛି ଘଟଣା?
ବେସିକାଲି ସେ ହେଉଛନ୍ତି ପ୍ରୋଜେକ୍ଟ ମ୍ୟାନେଜର, ଯିଏକି ଇମିଡ଼ିଏଟ୍ ସୁପରଭାଇଜ କରିବା କଥା, ସାଇଟ୍ ସୁପରଭାଇଜ, ସେଥିରେ ସେ ଥିଲେ।
ସାର୍, ଏମାନଙ୍କ ଏଗେନ୍ଷ୍ଟ ସାର୍ କ'ଣ ଚାରି ଜଣଙ୍କ ଏଗେନ୍ଷ୍ଟ ସମାନ ଦଫା ଲାଗିଛି ନା ଅଲଗା ଅଲଗା?
ବର୍ତ୍ତମାନ ତାଙ୍କର ସମାନ ସେଇ ଦଫା ଲାଗିଛି 304, 337, 338, 34ରେ। ଆଉ ପରେ ଆମର ସୁପରଭିଜନ ଟାଇମ୍ରେ ଯଦି ଆଉ କୌଣସି ପ୍ରଯୁଜ୍ୟ ହେଲା କୌଣସି ସେକ୍ସନ, ତାକୁ ବି ଆମେ କନସିଡର କରିବୁ।
Sir, Panda Infra Private Limited sir, ଆଉ କେତେ ଜଣ ସାର୍ ବଡ଼ ଡିରେକ୍ଟର ସାର୍ କୋଉ କୋଉ ମାନେ ଥିଲେ ସାର୍, ତାଙ୍କର କିଛି ମାନେ ଜଣାପଡ଼ୁଛି ସାର୍ କୋଉମାନେ?
ଦେଖନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଯେମିତି ମୁଁ କହିଲି, ତାଙ୍କର ଡାଇରେକ୍ଟର ତିନି ଜଣ, MD ଜଣେ, ଡାଇରେକ୍ଟର ଦୁଇ ଜଣ, ଟୋଟାଲ ତିନି ଜଣ। ତାପରେ ତାଙ୍କର ଅନ୍ୟାନ୍ୟ ଯେଉଁମାନେ ଏମ୍ପ୍ଲୟି ଥିଲେ, ଯେଉଁମାନେ କି ଏଇ ପ୍ରୋଜେକ୍ଟ ପାଇଁ ଡାଇରେକ୍ଟଲି ରେସ୍ପନ୍ସିବୁଲ୍ ଥିଲେ କିମ୍ବା ସୁପରଭିଜନ କରୁଥିଲେ, ତାଙ୍କୁ ବି ଆମେ ପଚରାଉଚରା କରିବୁ। ଆଉ ସେ ଭିତରୁ ମୁଁ ଯେମିତି କହିଲି, ପ୍ରୋଜେକ୍ଟ ମ୍ୟାନେଜର, ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି, ତାଙ୍କୁ ପଚରାଉଚରା କରାହେଉଛି। ଆଉ ଅନ୍ୟାନ୍ୟ ଦିଗ ଉପରେ ବି ଆମର ଧ୍ୟାନ ଦେବୁ।
ସାର୍, ଗ୍ରାଉଣ୍ଡ କ'ଣ ଏମାନଙ୍କୁ ଆରେଷ୍ଟ କରିବାର, ମାନେ ଗ୍ରାଉଣ୍ଡଟା କ'ଣ?
ଦେଖନ୍ତୁ, ଯେଉଁଟା ଆମର କୁହାହେଲା ଯେ ଆକ୍ସିଡେଣ୍ଟ ଯେଉଁ ହେଲା, ଲାପ୍ସେସ୍ ଯେଉଁଟା ହେଲା, ଆମର ଯେଉଁ ସେକ୍ସନରେ କାମ କରାହେଇଛି, ଯେଉଁ ସେକ୍ସନରେ ଆମର ରୁଜୁ କରାହେଇଛି, ସେସବୁ ସେକ୍ସନରେ ତାଙ୍କୁ ଆରେଷ୍ଟ କରାହେଇଛି ଆଉ ପଚରାଉଚରା ବି ଜାରି ରହିବ। ଆଉ ଫର୍ଦର ବି ଆମର ତଦନ୍ତ ଜାରି ରହିବ ଯେ କ'ଣ ପାଇଁ ଘଟଣାଟା ଘଟିଲା।
ସାର୍, ଯେହେତୁ 24 ଘଣ୍ଟା ବିତିଗଲାଣି ଏବଂ ବାକି 2 ଜଣ ଆକ୍ୟୁଜ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ସେମାନଙ୍କୁ ଗୋଟେ ସ୍ପେସିଫିକ୍ ଟାଇମ୍ ଦିଆଯିବ ନା ମାନେ ଏଲଓସି ସାର୍ ଜାରି କରାଯିବ?
ଦେଖନ୍ତୁ, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଡିସିଜନ୍ ନିଆହେବ। ଯେମିତି ମୁଁ କହିଲି, ଆମର ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଅଲରେଡ଼ି ଆମର ଚାରି ଜଣଙ୍କୁ ଯେଉଁ ଆରେଷ୍ଟ କରାହେଇଛି, ପଚରାଉଚରା ଚାଲିଛି। ଫରେନ୍ସିକ୍ ଆମର ଯେଉଁ ଲାବୋରେଟୋରୀରୁ ଆସିଛନ୍ତି, ସେମାନେ ବି ତାଙ୍କର ଏକ୍ଜାମିନ୍ କରିଛନ୍ତି, ତାଙ୍କ ରିପୋର୍ଟଟାକୁ ବି ଆମେ ୱେଟ୍ କରିବୁ। ତ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ଆମର ନେଇକରି ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ତ୍ରୁଟି କିଛି ଜଣାପଡ଼ିଲାଣି ଏବେ ଇନଭେଷ୍ଟିଗେସନରୁ କି କୋଉ ଭୁଲ ଯୋଗୁଁ ହିଁ ମାନେ ଆଜି ପୋଲଟା ଭୁଶୁଡ଼ିଲା? ଏଇଟା ଆପଣଙ୍କ ପରିଧି ଭିତରେ ଯାଉଛି ନା ଏଇଟା ଚିଫ୍ ରୋଡ ଆଣ୍ଡ ମାନେ R&B inquiry ପରିଧି ଭିତରେ ଯାଉଛି?
ନା, ଦେଖନ୍ତୁ, ବେସିକାଲି ବର୍ତ୍ତମାନ ସେଇଟା ଲେଟର ପାର୍ଟରେ ହିଁ ଜଣାପଡ଼ିବ। ମୁଁ ଯେମିତି କହିଲି, ବର୍ତ୍ତମାନ ତାଙ୍କର ବି ଇନକ୍ୱାରି ଚାଲିଛି। ଜଣାପଡ଼ିଲା ପରେ କେଉଁ ଜାଗାରେ ତ୍ରୁଟି ହେଲା, କ'ଣ ପାଇଁ ପଡ଼ିଲା, କିଏ ରେସ୍ପନ୍ସିବଲ୍ ହେଲା, ଏସବୁ ଜିନିଷ ସବସିକ୍ୱେଣ୍ଟ ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ।
ସାର୍, ଫରେନ୍ସିକ୍ ଟିମ୍ ଯୋଉ ଇନକ୍ୱାରି ସାର୍ କାଲି କରିଥିଲେ, ତାର ରିପୋର୍ଟ ସାର୍ କେବେ ଆସୁଛି, କ'ଣ ଜଣାପଡ଼ୁଛି ସାର୍? ପ୍ରିଲିମିନାରୀ ଇନକ୍ୱାରି କ'ଣ ଜଣାପଡ଼ୁଛି?
ନା, ଦେଖନ୍ତୁ, ସେମାନେ ପ୍ରିଲିମିନାରୀ ଇନକ୍ୱାରି ସେମିତି କିଛି ନାହିଁ, ବିଭିନ୍ନ ବିଷୟ ଉପରେ ସେମାନେ ଏକ୍ଜାମିନ୍ କରିବେ ଆଉ ତାପରେ ତାଙ୍କ ରିପୋର୍ଟଟା ସବମିଟ୍ କରିବେ ଆଉ ତାପରେ ହିଁ ଆମେ ଜାଣିପାରିବା।
ସାର୍, ଆଉ ଗୋଟେ ଦିଗ ରହୁଛି ଯେ ଯୋଉ ସଂସ୍ଥା କାମ କରୁଥିଲା ତାର କୌଣସି ମାନେ ଏକ୍ସପିରିଏନ୍ସ ନଥିଲା, ତାକୁ କାମ ଦିଆଯାଇଥିଲା, ତ ସେ ଦିଗରୁ ସାର୍ ଇନକ୍ୱାରି ଆରମ୍ଭ ହେବ କି?
ନା, ଦେଖନ୍ତୁ, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମର ଇମିଡ଼ିଏଟ୍ ହେଲା, ଇମିଡ଼ିଏଟ୍ ରେସ୍ପନ୍ସିବିଲିଟି କ'ଣ ହେଇଛି, ଯେଉଁ ଯେଉଁ ସେକ୍ସନରେ ଆମେ କେସ୍ କରିଛୁ, କିଏ କେଉଁମାନେ ରେସ୍ପନ୍ସିବଲ୍, କ'ଣ ହେଇଛି, ସେଇଟା ଦେଖିବାଟା। କିନ୍ତୁ ଲାର୍ଜର ଯେଉଁଟା କୁହାହେଉଛି ଯେ ମାନେ କିଏ ଦେଇଥିଲା, କ'ଣ ଦେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଦେଖାଯିବ।
ସାର୍, ଲିଙ୍କ ଫିଙ୍କର ଯୋଉ
ସାର୍, ମୁଖ୍ୟ ସଚିବଙ୍କ କଥା ପଦାକୁ ଆସୁଛି, ମୁଖ୍ୟ ସଚିବ ହିଁ ଆକୁ ଦେଇଥିଲେ, ପରମିଶନ ଦେଇଥିଲେ।
ନା, ଦେଖନ୍ତୁ, ସେଇଟା ବର୍ତ୍ତମାନ ଆମର ହେଉଛି ଇମିଡ଼ିଏଟଲି ଆମେ ଯେଉଁ ଚାରି ଜଣଙ୍କୁ ଆରେଷ୍ଟ କରିଛୁ, ତାଙ୍କୁ ଆମେ ପଚରାଉଚରା କରୁଛୁ ଆଉ ଆମେ ଦେଖୁଛୁ ଯେ ସେ ସାଇଟ୍ର ଇନଚାର୍ଜ କିଏ। ତାପରେ ପରେ ଆମର ଯାହା ବି ଇନଭେଷ୍ଟିଗେସନ୍ ଫର୍ଦର ଯାହା କିଛି ତଥ୍ୟ ଆସିବ, ତାକୁ ନେଇକରି ଆମେ ଆଗକୁ ଯିବୁ।
ସାର୍, ପ୍ରତାପ ପଣ୍ଡାଙ୍କର କିଛି ମିଳିଲାଣି ସାର୍?
ପଲିଟିକାଲ ଲିଙ୍କ ଆଡ଼କୁ ସାର୍ ପୋଲିସ ଯିବ କି?
ପ୍ରତାପ ପଣ୍ଡାଙ୍କର ସାର୍,
ପଲିଟିକାଲ ଲିଙ୍କ ଆଡ଼କୁ ଯିବ?
ବର୍ତ୍ତମାନ ସେସବୁ ଜିନିଷରେ କୁହାଯାଇପାରିବନି। ମୁଁ ଯେମିତି କହିଲି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ପ୍ରାଇମେରୀ ଷ୍ଟେଜ୍ରେ ଅଛି।
ପ୍ରତାପ ପଣ୍ଡାଙ୍କର କିଛି ମିଳିଲାଣି ସାର୍? କିଛି ନୂଆ ତଥ୍ୟ ମିଳିଲାଣି?
ନା, ଦେଖନ୍ତୁ, ସେଥିପାଇଁ ଯେଉଁ ଆଇଓ ଅଛନ୍ତି ତାଙ୍କୁ ଏକ୍ଜାମିନ୍ କରୁଛନ୍ତି। ତାଙ୍କୁ ବେସିକାଲି ମାନେ କିଏ କିଏ ଯେମିତି ସାଇଟ୍ରେ ସୁପରଭାଇଜ ଦାୟିତ୍ୱରେ ଥିଲେ ଆଉ ତାର କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, ସେଦିନ କିଏ କିଏ ପ୍ରେଜେଣ୍ଟ ଥିଲେ, ସେସବୁ ବିଷୟରେ ଆମେ ଇନକ୍ୱାରି କରୁଛୁ।
ସାର୍, କମିଶନରେଟ୍ ପୋଲିସ ଅଣ୍ଡରରେ ଯେତିକି କାର୍ଯ୍ୟ ଚାଲିଛି, ପୋଲିସର କିଛି ରୋଲ ରହୁଛି କି ସେଫ୍ଟି ମେଜର୍ସକୁ ଅନୁଧ୍ୟାନ କରିବା?
ଦେଖନ୍ତୁ, ବର୍ତ୍ତମାନ ଆମର ଯେମିତି ହେଲା ଯେ ଯେଉଁ ଜାଗାରେ ଆମର ଟ୍ରାଫିକ୍ର ଡାଇଭର୍ସନ୍ କରାହେଉଛି କିମ୍ବା କ'ଣ କରାହେଉଛି, ଆମର ଆପ୍ଲାଏ କରିଥାନ୍ତି ଆଉ ସେଥିପାଇଁ ଆମେ ପରମିସନ୍ ବି ଦେଇଥାଉ। ଏଠି ବେସିକାଲି ଟ୍ରାଫିକ୍ ଡାଇଭର୍ସନ୍ର କୌଣସି ତାର ସ୍କୋପ୍ ନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁଠି ନୂଆ କାମ ହେଉଛି କିମ୍ବା ଅନଗୋଇଂ ୱାର୍କ ଚାଲିଛି, ପ୍ରୋଜେକ୍ଟ ଚାଲିଛି, ଆମେ ତାକୁ ଅନୁଧ୍ୟାନ କରିବୁ।
ସାର୍, ସେଇ ପ୍ରୋଜେକ୍ଟର ଅନ୍ୟ ଗୋଟେ ପଟରେ ଯୋଉ ସେଣ୍ଟ୍ରିଂ ରହିଛି ଏବେ ବି, ଯୋଉଟା ବମିଖାଲ ଆଡ଼କୁ କିଛି ଜାଗାରେ ସେଣ୍ଟ୍ରିଂ ରହିଛି, ଛାତ ପଡ଼ିନି ଏବଂ କାଲି ଚିଫ୍ ଇଞ୍ଜିନିୟର କହୁଥିଲେ ଏଇଟା ଠିକ ରୂପେ ସେଣ୍ଟ୍ରିଂ ହେଇନାହିଁ।
ସାର୍, କଳଙ୍କି
ତ ସେଇ କନେକ୍ସନରୁ କିଛି ଗୋଟେ କରିବେ ନା କ'ଣ?
ଟେକ୍ନିକାଲ
ଦେଖନ୍ତୁ, ଯଦି ସେ ତାକୁ ଯଦି ସେମାନେ କହୁଛନ୍ତି, ତାଙ୍କ ରିପୋର୍ଟ ଆଧାରରେ ଯଦି କିଛି ଆମକୁ ଫିଡ଼ବ୍ୟାକ୍ ଦେବେ, ପୋଲିସ ତରଫରୁ ଯାହା କିଛି ପଦକ୍ଷେପ ନେବା କଥା ନିଶ୍ଚିତ।
ସାର୍, ଆଉ ଗୋଟେ ଲାଷ୍ଟ ନୁହଁ, ଗୋଟେ ଆଉ ଗୋଟେ।
Sir, last question sir, last question ହେଉଛି ଯେତେବେଳେ ଯୋଉ ଜାଗାରେ କନଷ୍ଟ୍ରକ୍ସନ କାମ କରାଯାଏ, ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଥାଏ ବା ଯୋଉ ବ୍ରିଜ୍ ଥାଏ, ସେ ଜାଗାକୁ ସାର୍ ଚାରିପଟୁ ସିଲ୍ କରାଯାଏ। ତ ଏଠି ସିଲ୍ କରାଯାଇ ନଥିଲା, ତ ପୋଲିସ ପକ୍ଷରୁ କିଛି ସେମିତି କରାଯିବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେଇଟା ମୁଁ କହିଲି, ଯେଉଁ ଆମର ଇନଭେଷ୍ଟିଗେସନ୍ ଆସିଛି, ସବୁ ଯାକ ଜିନିଷ ଆମେ ଏ ପରିଧି ଭିତରକୁ ଆସିବେ ଯେ କ'ଣ କ'ଣ ପାଇଁ ହେଲା, କ'ଣ କ'ଣ ସେଫ୍ଟି ମେଜର୍ସ ନିଆଯାଇ ପାରିଥାନ୍ତା, ସେ ବିଷୟରେ ବି ଆମେ ଅଧ୍ୟୟନ କରିବୁ।
Sir, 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 ଏଇ ସାର୍,
Sir, last question sir. Sir, Chandrasekharpur ଥାନା ଏରିଆରେ ସାର୍ ଟ୍ରାଇଡେଣ୍ଟ କଲେଜ ଅଛି। ଟ୍ରାଇଡେଣ୍ଟ କଲେଜ ସାର୍ ମାନେ
ର ଏଇ ରୁହ ଟିକେ, ଟ୍ରାଇଡେଣ୍ଟ ରୁହ ଟିକେ, ଆମେ ଏ ବିଷୟରେ ପଚାରୁ ଗୋଟେ ଲାଇନ୍ ଟିକେ ରୁହ ଭାଇ। ସାର୍, ଗୋଟେ ଜିନିଷ କହିବେ ଯେ ଯୋଉମାନେ ଏଇ ଯୋଉ ମ୍ୟାନେଜର ଆସିକି ନିଜକୁ ସରେଣ୍ଡର କରିଛି, ମ୍ୟାନେଜରର ଇନଭଲଭମେଣ୍ଟ କ'ଣ ରହିଛି ତା ଭିତରେ? କାରଣ ତାର ପେ ରୋଲରେ ନାଁ ନାହିଁ, ସିଏ କୌଣସି ପ୍ରକାର ଅର୍ଥ ନେଇନି, ତାର ଇଏ ସାର୍ଟିଫିକେଟ୍ ପାଇନି, ଆପଏଣ୍ଟମେଣ୍ଟ ଲେଟର ନାହିଁ ତାର, ତାକୁ କେମିତି ଆପଣ ଗିରଫ କରୁଛନ୍ତି? କୋଉ ଆଧାରରେ ଗିରଫ କରୁଛନ୍ତି?
ଦେଖନ୍ତୁ, ସେଇଟା ବର୍ତ୍ତମାନ ତାକୁ ସେଇଟା ଆରେଷ୍ଟ କରାହେଇଛି ଆଉ ତାର ବିଭିନ୍ନ ଆମର ଷ୍ଟେଟମେଣ୍ଟ ବି ରେକର୍ଡ଼ିଂ କରାହେଇଛି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। Thank you.